Reporters Today, Odisha's fastest growing web news channel.
Paradip police ପକ୍ଷରୁ ୨ ଲୁଟେରାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଗତ ୧୭ ତାରିଖ ଦିନ ପାରାଦୀପ ଇଫ୍କୋ ଛକ ନିକଟରେ ଥିବା ବଜାର କୋଲକାତା ସପିଂ ମଲ୍ ନିକଟରେ ୨ ଜଣ ଯୁବକ ଏକ ନାଲି ରଙ୍ଗର ମୋଟରସାଇକେଲ ଆସି ଏକ ମହିଳା ବେକରୁ ଚେନ୍ ଛିଣ୍ଡାଇ ପଳାଇ ଯାଇଥିଲେ। ଉକ୍ତ ଘଟଣାରେ ପାରାଦୀପ ଥାନାରେ ଏତଲା ଦେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ଏହି ୨ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପାରାଦୀପ ପୋଲିସ। ସେମାନେ ହେଲେ ନିମିଢି ଗ୍ରାମର ରାଜା ଓରଫ ବିଶ୍ୱନାଥ ନାୟକ ଓ ସନିଆ ଓରଫ ସତ୍ୟାନନ୍ଦ ମହାପାତ୍ର। ପୋଲିସ ସେମାନଙ୍କ ପାଖରୁ ଚୋରି ହୋଇଥିବା ଚେନ୍ ସହ ମୋଟରସାଇକେଲ ଜବତ କରିଛି। ତେବେ ଉକ୍ତ ଘଟଣାରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତ 17 ତାରିଖ ସେଦିନ ଆମର ବଜାର କୋଲକାତା ନୂଆ ଖୋଲିଲା ପରେ ସେଠି ବହୁତ ଭିଡ଼ଭାଡ଼ ହେଇଥାଏ ପାରାଦୀପରେ। ସେଠି ଆମର ତିର୍ତ୍ତୋଲ ଗୋବିନ୍ଦପୁର ଅଞ୍ଚଳର ସୁନୀଲ କୁମାର ସ୍ୱାଇଁ ତାଙ୍କ ପରିବାର ସହିତ ଆସିଥିଲେ ବଜାର କୋଲକାତା ମାର୍କେଟିଂ ପାଇଁ। ତାଙ୍କର ଗାଡ଼ିରୁ ଓହ୍ଲେଇକି ସେମାନେ ବଜାର କୋଲକାତାକୁ ଯିବା ବେଳକୁ ବାଟରେ ୨ ଜଣ ପିଲା ହଠାତ୍ ତାଙ୍କ ସ୍ତ୍ରୀଙ୍କର ବେକରୁ ସୁନା ଚେନ୍କୁ ଛଡ଼େଇ ନେଇକରି ଗୋଟେ ବାଜାଜ ପଲସର ଗାଡ଼ିରେ, ଯିଏ ଆଗରୁ ଜଣେ ଗାଡ଼ି ଷ୍ଟାର୍ଟ କରି ରହିଥିଲା, ତା ଗାଡ଼ିରେ ବସି ସେମାନେ ସବୁ ପଳେଇଗଲେ। ସେ ଖବର ଆମ ଥାନାରେ ପହଞ୍ଚିଲା ପରେ କେସ୍ ହେଇଥିଲା। ଏ ସଂକ୍ରାନ୍ତରେ ଛିନତାଇ କେସ୍ ହେଇଥିଲା। ଆମେ CCTV footage ଦେଖିଥିଲୁ, ଆଉ ଯେହେତୁ ତାଙ୍କର ଝିଅମାନେ ଦେଖିଥିଲେ, ୨ ଜଣ କଳ୍ପିଙ୍କୁ ଦେଖିଥିଲେ ସେଠି ସ୍ପଟ୍ରେ, ତାଙ୍କୁ ଆଇଡେଣ୍ଟିଫାଏ କରାହେଇପାରିଥିଲା। ଆଉ ବହୁତ ପରିଶ୍ରମ ପରେ ତାଙ୍କୁ ୨ ଜଣ ଯାକ ପୁରୁଣା, ଆଗରୁ ତାଙ୍କ ନାଁରେ ବହୁତ କେସ୍ ଅଛି, ସେ ୨ ଜଣ ଧରା ହେଇଛନ୍ତି ଆଜି। ଧରା ହେଇକି ତାଙ୍କ ଭିତରୁ ସୁନା ଚେନ୍, ଆମର ଯେଉଁ ଚୋରି ହେଇଥିବା ଚେନ୍, ତା ସହିତ ଅଲଗା ଅଲଗା ପୁରୁଣା କେସ୍ରେ ମଧ୍ୟ ଆଉ ଗୋଟେ ଚେନ୍ ତାଙ୍କଠୁ ରିକଭରି ହେଇଛି। ସେମାନେ ଆଜି କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।